ଆଉ ଗୋଟିଏ ହେଉଛି କ୍ୟାପିଟାଲ ରୋଡ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯେଉଁ ବାବଦରେ କି ମାନ୍ୟବର ବିଧାୟକ ଶ୍ରୀ ବାବୁ ସିଂ କିଛି ସମୟ ପୂର୍ବରୁ ତାଙ୍କର ବକ୍ତବ୍ୟରେ କହୁଥିଲେ। ଏବଂ ସେଥିରେ ସ୍ପଷ୍ଟତା ହେଉଛି ଯେ ଭୁବନେଶ୍ୱର ଯେଉଁ କ୍ୟାପାସିଟିରେ ତିଆରି ହେଇଥିଲା ଏବଂ ଯେତିକି ରାସ୍ତାର ଆବଶ୍ୟକତା ଥିଲା, ପପୁଲେସନ୍ ଗୋଟେ ମଲ୍ଟିଫୋଲ୍ଡ ବଢ଼ିବା ଆରମ୍ଭ କରିଛି। ପପୁଲେସନ୍ ଯେଉଁ ପ୍ରୋଗ୍ରେସନରେ ବଢ଼ୁଛି, ତାକୁ ଆଖି ଆଗରେ ରଖିକି ଆମ ରାସ୍ତା ଏପର୍ଯ୍ୟନ୍ତ ସେ ଦୃଷ୍ଟିକୋଣରୁ ତିଆରି ହୋଇପାରିନାହିଁ। ତେଣୁକରି ତାକୁ ଆସନ୍ତା 50 ବର୍ଷର ରାସ୍ତା ନିର୍ମାଣ କରିବା ପାଇଁ ଆସନ୍ତା 50 ବର୍ଷକୁ ଆଖି ଆଗରେ ରଖିକି ପପୁଲେସନ୍ ଏବଂ ଲୋକଙ୍କର ପପୁଲେସନ୍ ଡେନ୍ସିଟି ଏବଂ ବିଭିନ୍ନ ପ୍ରକାରର ଯେଉଁ ବ୍ୟବସାୟିକ ଯେଉଁ ସଂସ୍ଥା ଗୁଡ଼ିକ ଭୁବନେଶ୍ୱରକୁ, ବ୍ୟବସାୟିକ ସଂସ୍ଥା ହେଉ, ଶିଳ୍ପ ସଂସ୍ଥା ହେଉ, ଶିକ୍ଷା ଅନୁଷ୍ଠାନ ହେଉ, ଏସବୁ ଯେଉଁ ଭୁବନେଶ୍ୱରକୁ ଆସିବେ, ତାକୁ ଆଖି ଆଗରେ ରଖିକି ଯେମିତି ଭିଡ଼ମୁକ୍ତ କରାଯାଇପାରିବ, ଭିଡ଼ ହ୍ରାସ କରାଯାଇପାରିବ, ସେଇଥିପାଇଁ 37ଟି ରାସ୍ତାର ମାଷ୍ଟର ପ୍ଲାନକୁ ଅନୁମୋଦନ କରାହେଇଛି। ସେଥିରୁ ଯେଉଁ ପ୍ରମୁଖ 20ଟି, ଯେଉଁଟା ପ୍ରାଥମିକ ପର୍ଯ୍ୟାୟରେ ଆମେ ଯେଉଁ 20ଟି ରାସ୍ତାକୁ ଆମେ ନେଉଛୁ, ସେଥିରେ ମୁଁ କେତୋଟି ରାସ୍ତା ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଗୋଟିଏ ହେଉଛି ଯେଉଁଟା ଲେଫ୍ଟ ପାରାଲାଲ ରାସ୍ତା, ଯେଉଁଟା ସାଲିଆ ସାହିରୁ ଚୁନୁକୋଳି ବସ୍ତି କନେକ୍ଟ କରୁଛି। ଆଜି ସେ ରାସ୍ତା ପ୍ରାୟତଃ ସରିବା ଅବସ୍ଥାରେ ଅଛି, ଆଉ 15 ଦିନ ଭିତରେ ସେ ରାସ୍ତା ସରିବ। ରାଇଟ୍ ଆକ୍ସେସ୍ ରୋଡ଼ ଯେଉଁଟା ଅଛି, ସେ ରାସ୍ତା ବି 19 କିଲୋମିଟରର ରାସ୍ତା, ସିଏ ବି ସରିବ। ଦୟା ୱେଷ୍ଟ କେନାଲ ବାବଦରେ ମାନ୍ୟବର ବିଧାୟକ କହୁଥିଲେ, ସେ 38 କିଲୋମିଟର ରାସ୍ତା ବାରଙ୍ଗଠୁ ଆରମ୍ଭ ହେଇକି ପଳାଶୁଣି ଏବଂ ସୁନ୍ଦରପଦା ଦେଇକି ଜଟଣୀ ଯାଇକି କନେକ୍ଟ କରିବ। ସିଏ ଗୋଟିଏ ପ୍ରମୁଖ ରାସ୍ତା ହେବ ଏବଂ ସେ ରାସ୍ତାକୁ ବିଭିନ୍ନ ଜାଗାରେ ଯେଉଁ କନେକ୍ଟିଂ ପଏଣ୍ଟ ହେବ, ଯେମିତି ଆପଣଙ୍କର ଦୟା ୱେଷ୍ଟ କେନାଲ ରାସ୍ତାରୁ ଗୋଟେ ବାରଙ୍ଗ ତ୍ରିଶୁଳିଆ ହେଇକି ଗୋଟେ ଧାକୁଲେଇ ପୀଠରେ ଯାଇକି NH 16କୁ ସଂଯୋଗ ହେବ। ସେଇଭଳି ଭାବରେ ତାର ବିଭିନ୍ନ ଜାଗାରେ ଆକ୍ସେସ୍ ପଏଣ୍ଟସ୍ ରହିବ। ଏମ୍ସ ପାଖରୁ ଗୋଟିଏ ରାସ୍ତା ବାହାରିକି ସେମିତି ସିଧାସଳଖ ଭାବରେ ଯାଇକି ଦୟା ୱେଷ୍ଟ କେନାଲ ରାସ୍ତାକୁ କନେକ୍ଟ ହେବ। ତ ଦୟା ୱେଷ୍ଟ କେନାଲ ରାସ୍ତା ଭୁବନେଶ୍ୱରର ଗୋଟେ ବଡ଼ ଅଞ୍ଚଳ, ଭୁବନେଶ୍ୱର, କଟକ ଆଉ ଜଟଣୀର ଗୋଟେ ବଡ଼ ଅଞ୍ଚଳରେ ଗୋଟିଏ ଛୋଟ ରିଙ୍ଗ ରୋଡ଼ ଭଳିଆ ସେତେବେଳେ ବ୍ୟବହାର ହେଇପାରିବ, ସେଭଳିଆ ଏକ ସ୍ଥିତିକୁ ତାକୁ ନିଆଯାଉଛି। ଏବଂ ଆଚାର୍ଯ୍ୟ ବିହାରରୁ କଳିଙ୍ଗ ହସ୍ପିଟାଲ ଛକ ଦେଇକି ଡମଣା ଛକ, ଇଏ ଗୋଟିଏ ରାସ୍ତା ତାକୁ ପ୍ରମୁଖ ଭାବରେ କରାଯାଉଛି। କାଇମାଟିଆ ଛକରୁ ବାରଙ୍ଗ ପିତାପଲ୍ଲୀ ଛତାବର ପର୍ଯ୍ୟନ୍ତ ସିଏ 7 କିଲୋମିଟର 61, 7.61 କିଲୋମିଟର ରାସ୍ତା କରାହେଉଛି। ଉତ୍ତର ପଶ୍ଚିମରେ ଗୋହିରାଠୁ ଗୋଠପାଟଣା ମଦନପୁର ଦେଇକି ସେ ଗୋଟିଏ ରାସ୍ତା, NH 16ରୁ ଭୁବନେଶ୍ୱର ଇନର ରିଙ୍ଗ ରୋଡ଼ ଏବଂ ଏମ୍ସ ହେଇକି ଯେଉଁଟା ମୁଁ କହୁଥିଲି ଆପଣଙ୍କୁ ଦୟା ୱେଷ୍ଟ କେନାଲ ଯାଇ କନେକ୍ଟ ହେବ, ସେ ଗୋଟିଏ ରାସ୍ତା, ଯାହାଫଳରେ କି ଏମ୍ସକୁ ଆସୁଥିବା ଆଉ ଯାଉଥିବା ଲୋକମାନଙ୍କର ସେଥିରେ ଭିଡ଼ରୁ ସେମାନେ ଭିଡ଼ ଭିତରେ ପଡ଼ିବେ ନାହିଁ, ସେଥିପାଇଁ ଏ ବ୍ୟବସ୍ଥା କରାହେଉଛି। NH 16 DN Regalia ଯେଉଁ ଅଛି, ସପିଂ ମଲ୍ ଅଛି, ସେଠୁ K7 ପର୍ଯ୍ୟନ୍ତ, କଳିଙ୍ଗ ନଗରର ଶେଷ ପର୍ଯ୍ୟନ୍ତ ସେ ରାସ୍ତାକୁ 4 ଲେନ୍ କରିବା ପାଇଁ ତାର ପରିକଳ୍ପନା କରାହେଉଛି, ଯେଉଁଠି କଳିଙ୍ଗ ନଗରରେ ଯେହେତୁ ଗୋଟେ ଡେନ୍ସ ପପୁଲେସନ୍, ସେଠି ପପୁଲେସନ୍ ଡେନ୍ସିଟି ବଢ଼ୁଛି, ସେ ଦୃଷ୍ଟିକୁ ଆଖି ଆଗରେ ରଖି କରାହେଇଛି। କଳିଙ୍ଗ ଷ୍ଟୁଡ଼ିଓ ଛକରୁ ସମ୍ ହସ୍ପିଟାଲ ପର୍ଯ୍ୟନ୍ତ ଗୋଟେ ଏଲିଭେଟେଡ୍ କରିଡର ତାକୁ କରାହେଉଛି, ଯାହାଫଳରେ କି ସେ ଅଞ୍ଚଳରେ ଯେହେତୁ ପପୁଲେସନ୍ ବଢ଼ୁଛି ଏବଂ ନୂଆ ସିଟି ଯେଉଁଟା ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆରମ୍ଭ କରୁଛି, ସେ ସବୁ ଦୃଷ୍ଟିକୁ ଆଖି ଆଗରେ ରଖି ସେ ରାସ୍ତାର ଆବଶ୍ୟକତା ଅଛି। ଖଣ୍ଡଗିରିରୁ ଗଣ୍ଡମୁଣ୍ଡା ପର୍ଯ୍ୟନ୍ତ ଜାଗମରା ଦେଇକି ସେ ଗୋଟେ ପୁଣି ସେଠି ବି ଗୋଟିଏ ଏଲିଭେଟେଡ୍ କରିଡରର ଯୋଜନା କରାହେଉଛି, ଯେଉଁଟାକି ସେଠି ଗୋଟେ ବଡ଼ ଭିଡ଼ ରହୁଛି, ସେ ଭିଡ଼ ହ୍ରାସ କରିପାରିବ। ଲକ୍ଷ୍ମୀସାଗରରୁ ସାନ୍ତରାପୁର ଏବଂ କଳ୍ପନା ଫ୍ଲାଇଓଭର ଦେଇକି ମ୍ୟୁଜିୟମ୍ ଛକ ଏବଂ ରବିଟକି ଛକକୁ କନେକ୍ଟ କରିବାର ଯେଉଁ ପ୍ରକ୍ରିୟା, ସେଥିରେ କରିବାର ବ୍ୟବସ୍ଥା କରାହେଉଛି। ଏଜି ସ୍କୋୟାରର ଅଣ୍ଡରପାସ୍ କଥା ମୁଁ କିଛି ସମୟ ପୂର୍ବରୁ ଆପଣଙ୍କ ଆଗରେ କହିଥିଲି। ଏବଂ ଭୁବନେଶ୍ୱରର ଆଉଟର ରିଙ୍ଗ ରୋଡ଼, ଯେଉଁଟାର ଏବେ ଆମେ ତାର ଆଲାଇନମେଣ୍ଟ ଫାଇନାଲ କରିବା ପାଇଁ କେଉଁ ରାସ୍ତା ଦେଇକି ଯିବ ସେ ପ୍ରକ୍ରିୟାକୁ ଯାଇଛୁ, ଯେଉଁଟା ପାଖାପାଖି ଅନୁମାନ କରାଯାଉଛି 140 କିଲୋମିଟର ଦୈର୍ଘ୍ୟର ଏକ ଆଉଟର ରିଙ୍ଗ ରୋଡ଼, ଯାହାଫଳରେ ଭୁବନେଶ୍ୱରର ସମ୍ପୂର୍ଣ୍ଣ ରୂପେ ଭିଡ଼କୁ ଇଭାକୁଏଟ୍ କରିବା ପାଇଁ ସେ ଗୋଟେ ରାସ୍ତା ତିଆରି ହେବ। ଏବଂ ଦ୍ୱିତୀୟ କଥା ହେବ, ଭୁବନେଶ୍ୱର ସିଟିର ଏକ୍ସପାନ୍ସନ୍ ପାଇଁ ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ପାର୍ଟ ଅଫ୍ କଟକ ୟାର ଗୋଟେ ସମ୍ପୂର୍ଣ୍ଣ ଏକ୍ସପାନ୍ସନ୍ ପାଇଁ ଗୋଟେ ସମ୍ପୂର୍ଣ୍ଣ ରୂପେ ସୁଯୋଗ ସୃଷ୍ଟି କରିବ ଏବଂ କମର୍ସିଆଲି କହନ୍ତୁ, ସୋସିଆଲି କହନ୍ତୁ ଏବଂ ଭିଡ଼ କମେଇବା ଦୃଷ୍ଟିରୁ କହନ୍ତୁ, ତିନୋଟି ଦିଗରୁ ଇଏ ନିଶ୍ଚିତ ଭାବରେ ଏକ ନୂଆ ପ୍ରସ୍ତାବନା ସେଠି ନେଇକି ଆସିବ ଭୁବନେଶ୍ୱର ଆଉଟର ରିଙ୍ଗ ରୋଡ଼। ସେ କଥା ବିଶ୍ୱାସ ନେଇକି ଆମେ ସେ କାମ ଆରମ୍ଭ କରୁଛୁ। କେନ୍ଦୁପଟଣାରୁ ଇଞ୍ଜନା ପର୍ଯ୍ୟନ୍ତ ସେ ରାସ୍ତାର ଉନ୍ନତି, ଦୟା ସେତୁରୁ ଧଉଳି ଛକ ପର୍ଯ୍ୟନ୍ତ ସେ ରାସ୍ତା, NH 16ର ଏମ୍ସ ଛକରୁ ଖଣ୍ଡଗିରି ବାରି ଭରତପୁର ହେଇକି ଏମ୍ସ ଛକରେ ବାହାରିବ, ଯାହାଫଳରେ ଏମ୍ସକୁ ଏପଟୁ ଖଣ୍ଡଗିରି ପଟୁ ଯିଏ ଯିବେ ସେମାନେ ସିଧା ଆଉ ରଙ୍ଗ ୱେରେ ନ ଯାଇକି ଏନ୍ଏଚ୍ରେ ସେମାନେ ସିଧାସଳଖ ସେଠି ଯାଇପାରିବେ। ସେ ଦୃଷ୍ଟିରୁ ମହିଳା ପଲିଟେକ୍ନିକ୍ ଠୁ ଜାଭିୟର ସ୍କୋୟାରର ଯେଉଁ ଲେଫ୍ଟ ପାରାଲାଲକୁ କନେକ୍ଟ କରୁଥିବା ରାସ୍ତା, ପଟିଆ ଛକରୁ ଇନଫୋସିଟି ଛକ ସହିତ କନେକ୍ଟ କରୁଥିବା ରାସ୍ତା, କିଟ୍ ସ୍କୋୟାରକୁ ଶିଖରଚଣ୍ଡୀ ସହିତ କନେକ୍ଟ କରୁଥିବା ରାସ୍ତା, ଯାହାଫଳରେ କି ଆପଣଙ୍କର ଲେଫ୍ଟ ପାରାଲାଲ ରାସ୍ତା ଆଉ ଯେଉଁ ମୁଖ୍ୟ ଜୟଦେବ ବିହାର ନନ୍ଦନକାନନ ରାସ୍ତାକୁ ତିନିଟା ବଡ଼ କନେକ୍ଟିଭିଟି ମିଳିବ, କୌଣସି ଜାଗାରେ ବି ଲୋକେ ସେଥିରେ ମୁଭ୍ କରିକି ଯିବା ପାଇଁ। ଇଏ 20ଟି ରାସ୍ତାକୁ ପ୍ରାଥମିକ ପର୍ଯ୍ୟାୟରେ ତାକୁ ନେଇକି ଆମେ ଆରମ୍ଭ କରିଛେ ପ୍ରକ୍ରିୟା।